ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ବବିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକେବି ଫ୍ୟାମିଲି ବ୍ଲଗ୍ସକୁ। କ୍ରିସ୍ ଏବେ ଆମର ଜୁସ୍ ପିଉଛି। ତ ଆଜି ତ ହେଉଛି ବୁଧବାର, ଇଏ ତ ସକାଳ ମର୍ଣ୍ଣିଂ 4ଟାରେ ଡ୍ୟୁଟି ପଡ଼ିଲାଣି। ତ ଆଜି ତାଙ୍କର ଫେଭରେଟ୍ ପମ୍ପଲେଟ୍ ମାଛ ହେଇଥିଲା, ସେ ଖାଇପାରିଲେନି, ତ କାଲି ମର୍ଣ୍ଣିଂରେ ଆସିବେ। ତ ପୁଅମାନେ ତ ଖାଆନ୍ତି ଗୁରୁବାର, ତ ସେ ଖାଇନେବେ। ଆଉ ମୁଁ ଆଜି ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବି, ବ୍ରେଡ଼୍ ପିଜା। କାଲି ଯଦି ଭିଡ଼ିଓ ଦେଖିଥିବେ, ଲାଷ୍ଟରେ ମୁଁ କହିଥିଲି ଇଏ ଆଣିଥିଲେ ଚିଜ୍, ତ ମୁଁ ତା ବ୍ରେଡ଼୍ ପିଜା ବନେଇବି ବୋଲି। ତ ଆକ୍ଚୁଆଲି ଆମେ ତ ଏଇନେ ଡୋମିନୋସ୍ରେ ଏମିତି ପିଜା ଖାଇଥାଉ, ଏତେ ରେଟ୍ ଅଧିକା ହେଇଯାଏ, କିନ୍ତୁ ଖାଇବାକୁ ଏତେ ଭଲ ଲାଗେନି। ସରିଗଲା କ୍ରିସ୍, ଆଉ ଦେବି? ତ ମୁଁ ଆଜି ଆପଣଙ୍କ ସହିତ ଏଇ ମାନେ ରେସିପିଟା ସେୟାର କରିବି। ବହୁତ ଇଜି, ବହୁତ ଝଟପଟ ହେଇଯାଏ, ପିଲାମାନେ ବହୁତ ପସନ୍ଦ କରନ୍ତି। ତାଙ୍କର ଟିକେ ରାଗ ମସଲା କମ୍ ଥିବ, ସେମିତି ବନେଇବ, ବହୁତ ବଢ଼ିଆ ଲାଗେ। ତ ଆପଣଙ୍କୁ ଯଦି ରେସିପିଟା ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ଦେବେ ଆଉ ସେୟାର ବି କରିଦେବେ, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ନୂଆ ଅଛନ୍ତି, ତାହେଲେ ସିଓର ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଆଗକୁ ନୂଆ ନୂଆ ପୁରା ଭିଡ଼ିଓ ଦେଖିବାକୁ ମିଳିବ। ଆଉ ନୋଟିଫିକେସନ୍ ବଟନ୍ଟା ବି ଟଚ୍ କରିଦେବେ, ବେଲ୍ ବଟନ୍କୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ବ୍ରେଡ଼୍ ପିଜା ବନାଇବା ମୁଁ ଏଠି ନେଇଛି 4ଟା ବ୍ରେଡ଼୍ ଆଉ ଟମାଟର, କ୍ୟାପ୍ସିକମ୍, ପିଆଜ ଆଉ ଚିଲି ଫ୍ଲେକ୍ସ। ଏଇଟା ମୁଁ ନିଜେ ଘରେ ବନେଇଛି। ଦେନ୍ ଗୋଟେ ପିଜାରେ ୟୁଜ୍ ହେଉଛି ସସ୍, ସେ ସସ୍ ବି ନିଜେ ବନେଇଛି। ଦେନ୍ ଏ ସ୍ପାଇସି ମସଲା, ଯେଉଁଟାକି ପାଖ ମାର୍କେଟରେ ମିଳିଯିବ, ଆଉ ଚିଜ୍ ବି ଆପଣମାନଙ୍କୁ ପାଖ ମାର୍କେଟରେ ମିଳିଯିବ, ଆଉ ଅନଲାଇନ୍ରୁ ଚାହିଁବେ ବି ଆପଣ ଅର୍ଡ଼ର କରିପାରିବେ।
ଦେଖିଦିଅନ୍ତୁ ଏବେ ପିଜା ସସ୍ କେମିତି ଘରେ ଇଜିଲି ବନେଇ ପାରିବେ। ସେଥିପାଇଁ ଗୋଟେ ବାଉଲରେ ଟମାଟୋ ସସ୍ ନେଇଯିବେ। ଦେନ୍ ସେଥିରେ ସେଜୱାନ୍ ଚଟଣି ମିଶାଇବେ। ଏ ସେଜୱାନ୍ ଚଟଣି ଆପଣମାନଙ୍କୁ ପାଖ ସପ୍ରେ ଇଜିଲି ମିଳିଯିବ। ଦେନ୍ ଏବେ ଏଥିରେ ଏଡ଼୍ କରିଦେବେ ପିଜା ମସଲା। ଏଇ ମସଲା ବି ବହୁତ ଇଜିଲି ମିଳିଯାଏ ପାଖ ସପ୍ରେ। ଦେନ୍ ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ବି ମୁଁ ଘରେ ଆକୁ ବନେଇଛି। ଚିଲିକୁ ଭାଜିକି ଗ୍ରାଇଣ୍ଡର କରିଛି, ହାଲକା ଗ୍ରାଇଣ୍ଡର କରିଛି। ଦେନ୍ ଏହାକୁ ଭଲ ଭାବେ ମିକ୍ସ କରିଦେବେ। ଏ ମସଲା ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗିବ। ପିଜା ସସ୍ ବି ଖାଇ, ମାନେ ପିଜାରେ ବି ୟୁଜ୍ କରିପାରିବେ, ଆଉ ପରେ ଏହାକୁ ଚଟଣି ହିସାବରେ ବି ଖାଇପାରିବେ। ଏବେ ମୁଁ 4ଟା ବ୍ରେଡ଼୍ରେ ଏହାକୁ ଭଲ ଭାବେ ବେସ୍ ଦେଇଦେଉଛି ଚଟଣିକୁ। ଚଟଣି ଲଗେଇ ସାରିଲା ପରେ ଭଲ ଭାବେ ସେଥିରେ ମୁଁ ଟିକେ ପିଜା ମସଲାକୁ ଏଡ଼୍ କରୁଛି। ଏହା ପିଜାକୁ ଟିକେ ଚଟପଟା ବନାଏ, ଟିକେ ତୀଖା ବନାଏ, ତ ଭଲ ଲାଗେ। ଦେନ୍ ଏବେ ଏଥିରେ ଏଡ଼୍ କରୁଛି ମୁଁ ଚିଜ୍। ଚାଲନ୍ତୁ ଏବେ ବନେଇ ନେବା ଆମେ ପିଜା ଉପରେ ଯେଉଁ ୟୁଜ୍ ହୁଏ ମସଲା। ସେଥିପାଇଁ ମୁଁ ନେଇଛି କ୍ୟାପ୍ସିକମ୍, ଅନିଅନ୍, ଟମାଟର। ଆପଣ ସୁଇଟ୍ କର୍ନ ବି ନେଇପାରିବେ, କିଛି ବି ଆପଣମାନଙ୍କୁ ଯାହା ପସନ୍ଦ ତାହା ନେଇପାରିବେ ସବଜି। ଦେନ୍ ଏଥିରେ ଏଡ଼୍ କରିଛି ମୁଁ ପିଜା ମସଲା, ଦେନ୍ ଚିଲି ଫ୍ଲେକ୍ସ ଆଉ ସ୍ୱାଦ ଅନୁସାରେ ଲୁଣ। ତାକୁ ଏବେ ଭଲ ଭାବେ ମିକ୍ସ କରିଦେବା। ଆପଣ ଏହାକୁ ସେପାରେଟ୍, ମାନେ କିଛି ନ ପକେଇକି ବି ସେପାରେଟ୍ ବଡ଼ ବଡ଼ କାଟିକି ବି ଦେଇପାରିବେ, କିନ୍ତୁ ମୋତେ ଏମିତି ପସନ୍ଦ ଥିଲା, ତ ମୁଁ ତାକୁ ସେଥିପାଇଁ ଟିକେ ଚଟପଟା ଟାଇପ୍ର ବନେଇକି ମିକ୍ସ କରିକି ଏଥିରେ ବେସ୍ ଦେଇଦେଉଛି। ସସ୍ ପରେ ଚିଜ୍ ଦେଲି। ଚିଜ୍ ଆପଣ ଅଧିକ ହିଁ ନେଲେ ଭଲ ଲାଗିବ। ଦେନ୍ ମସଲା ଦେଇଦେଲି। ମସଲା ଉପରେ ମୁଁ ପୁଣି ଥରେ ଚିଜ୍ ଦେଉଛି, କାରଣ ଚିଜ୍ ବିନା ପିଜା ଅଧୁରା। ତ ଚିଜ୍କୁ ଟିକେ ମୁଁ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲି, ତ ତାକୁ ମୁଁ ଟିକେ ଦେଉଛି ଅଧିକା। ଆପଣଙ୍କ ଇଚ୍ଛା ଅନୁସାରେ ନେଇପାରିବେ, କମ୍ ବହୁତ ଆପଣଙ୍କ ପସନ୍ଦ ଅନୁସାରେ। ତ ମୋତେ ଟିକେ ଅଧିକା ପସନ୍ଦ ଥିଲା, ତ ମୁଁ ଅଧିକ ଅଧିକା ଟିକେ ଦେଇଦେଉଛି। ଏବେ ବ୍ରେଡ଼୍ ପିଜା ବନେଇବା ପାଇଁ ପୁରା ପ୍ରିପାରେସନ୍ ହେଇଗଲାଣି, ତାୱା ବି ଗରମ ହେଇଗଲାଣି। ଆପଣ ଏହାକୁ ଓଭେନରେ ବି ଇଜିଲି ବନେଇ ପାରିବେ, କିନ୍ତୁ ଘରେ ତ ଓଭେନ୍ ନଥିଲା, ତ ସେଥିପାଇଁ ମୁଁ ତାକୁ ତାୱାରେ ବନାଉଛି। ଫାଷ୍ଟ ଟିକେ ତେଲ ନେଇଯିବେ। ଆପଣ ତେଲ ବଦଳରେ ବଟର୍ ନେବେ, ଆହୁରି ବଢ଼ିଆ ମାନେ ଟେଷ୍ଟ ଲାଗିବ। ତ ଏଇଠି ମୁଁ ବଟର୍ ବି ନଥିଲା, ତ ସେଥିପାଇଁ ମୁଁ ତେଲ ନେଇଯାଉଛି, ରିଫାଇନ୍ ଅଏଲ୍। ଏବେ ପିଜାକୁ 10ରୁ 15 ମିନିଟ୍ ଘୋଡ଼େଇଲା ପରେ ବାହାର କରିବେ। ଦେଖିଦିଅନ୍ତୁ, ଏବେ ପିଜା ପୁରା ରେଡ଼ି ହେଇଗଲାଣି।
ଆଉ ଏବେ ରେଡ଼ି ହେଇଛି ବ୍ରେଡ଼୍ ପିଜା। କେମିତି ହେଇଛି, କ'ଣ ହେଇଛି ସେ କଥା। ହଁ, ଦିଆହବ, ଦିଆହବ। କ୍ରିସ୍ ଦେଖନ୍ତୁ କେମିତି ହେଉଛି।
ଖାଇବା ପାଇଁ ଖାଲି ସବୁବେଳେ ହଡ଼ବଡ଼ି, କିଛି ଖାଇବନି, ଖାଲି ଟିକେ ଖାଇବ। କିନ୍ତୁ ସେଥିପାଇଁ ସେ ମାନେ ଯେମିତି କି ଦଉନି ତାକୁ ସବୁଦିନ। ଦେଖ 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 ଦେଖ, ତାତି ତାତି କହିଲି ନା। ସେ ବସି ପଡ଼ିଛି ଖାଇବା ପାଇଁ। ତ ଦେଖନ୍ତୁ କେମିତି ହେଉଛି। ଖାଇଦିଅ, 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 ତଳେ ନାହିଁ, ଖାଇଦିଅ। କାହିଁ ଖାଇଲ? Pizza, bread pizza. ଦେଖନ୍ତୁ, ପିଜା ଏବେ ରେଡ଼ି। ତ ପ୍ଲିଜ୍ ଟିକେ ପିଜା ଖାଇବ। କେମିତି ହେଇଛି? କେମିତି ହେଇଛି କହିଦିଅ। ଟେଷ୍ଟି କହିଦିଅ, ଟେଷ୍ଟି କହିଦିଅ, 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 କହିଦିଅ। ଟେଷ୍ଟି, ଟେଷ୍ଟି ଲାଗୁନି କହିଦିଅ ଏମିତି। ମାମା, ମାମା, ମାମା ଦଉଛେ। ହାତ ମାନ। ତ ଆଜିର ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା କହିବେ, ଆଉ ଘରେ ବନେଇକି ଖାଇବେ, ବହୁତ ହେଇଛି, ବହୁତ ଝଟପଟରେ ହେଇଯାଏ। ତ କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିଲା ବନେଇକି ଖାଇଲା ପରେ। ଆଉ ଭିଡ଼ିଓକୁ ଲାଇକ୍ ସେୟାର କରିବା ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ଆଉ ତା ପାଖରେ ବେଲ୍ ବଟନ୍କୁ ଟଚ୍ କରିଦେବେ, ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିବେ ଆପଣଙ୍କ ପାଖରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି। ଆକ୍ଚୁଆଲି ଭ୍ୟୁ ତ ମାନେ ହେଉଛି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିକି ନ କରିକି ଆପଣମାନେ ସବୁ ଭିଡ଼ିଓ ଦେଖୁଛନ୍ତି ଜଣାପଡ଼ୁଛି। ତ ଠିକ୍ ଅଛି, ଆପଣମାନଙ୍କ ଇଚ୍ଛା। ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି, ସେମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ଆସିବ ଆଗକୁ, ବହୁତ ସାରା ଫେଷ୍ଟିଭାଲ୍ ଆସୁଛି, ତ ଦେଖିବେ। ତ ଏବେ ରହୁଛି। Thank you, tata, bye bye. Bye bye କରିଦିଅ, ବାଏ କରିଦିଅ। ନାଇଁ ନାଇଁ।